ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ସବିତ ଶଙ୍ଖ ଚକ୍ର ଆହ, ଅଶେଷ ବ୍ରାହ୍ମଣ ଠାକୁର ବିଜୟ ଦ୍ୱାରିକା ନଗର। ସମସ୍ତେ ଦେଲେ ହୁଳହୁଳି, ଯୁବ ତରୁଣୀ ବୃଦ୍ଧ ମାଳି। ଭୋଗରେ ପଡ଼ିଥିଲା ନଡ଼ିଆ କଦଳୀ ସହିତ ଖଇ। ମୁଁ ସ୍ୱାଗତ କରୁଛି ମିଷ୍ଟର କୁମାର ରାଜେଶ, ସାଜିଛି ଆପଣଙ୍କ ପାଇଁ ମିସ୍ ତପୋଇ। ଆଜ୍ଞା ହଁ, ଆପଣମାନେ ତ ଜାଣିଛନ୍ତି ଆଜିର ପୂଜା ହେଉଛି ସୋସିଆଲ ମିଡ଼ିଆରେ ଭାଇରାଲ ଷ୍ଟୋରି ଆଉ ରିଲ୍ସ ଆଉ କଡ଼ା ମେକଅପ୍ ସହିତ ସେଲ୍ଫିସ୍। ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓର ଟାଇଟଲ୍ ଦେଖି ଜାଣି ସାରିବେନି ମୁଁ କାହା ଉପରେ କହିବାକୁ ଯାଉଛି। ଆଜ୍ଞା ହଁ, ଆଜି ତ ମୁଁ ସେଇ ଖୁଦୁରୁକୁଣୀ ଓଷା ଉପରେ ହିଁ କହିବି। ଆଉ ତ ଏଇ ଯେଉଁ ଖୁଦୁରୁକୁଣୀ ଓଷାର ମୁଖ୍ୟର କ୍ୟାରେକ୍ଟର, ଲିଡ଼୍ କ୍ୟାରେକ୍ଟରରେ ଥିଲେ ତପୋଇ ଏବଂ ତାଙ୍କର ଛେଳି ଘରମଣି। ହେଇଲୋ, ମୋ ଘରମଣି ଡାକିଲାଣି। ମୋ ଘରମଣି କିଏ ନେଇଗଲାଣି ଲୋ, ବାଉଁଶ ପତ୍ର ଟିକେ ଦିଏଲୋ ଖାଉ। ତ ସାଙ୍ଗମାନେ, ଖୁଦୁରୁକୁଣୀର ମହିମା ତ ଆମେ ସମସ୍ତେ ଜାଣିଛନ୍ତି। ଏଇ ଓଷା ଟିକେ କେଉଁ ଗୋସମା ଅମଳର ପୂଜା। ଏହା ଆଗରୁ ଗାଁ ଗାଁ ମଧ୍ୟରେ ହେଉଥିଲା, କିନ୍ତୁ ଏବେ ପୁରା ଘରେ ଘରେ ହେଉଛି। ତ ସେଇ ଓଷାକୁ ଟିକେ ଆମର ଯେଉଁ ମଡ଼ର୍ଣ୍ଣ ଛୁଆ ରହିଲେ, ଯେଉଁ ସବୁ ଷ୍ଟାଇଲିଶ ଲେଡ଼ିଜ୍ ମାନେ ରହିଲେ, ସେମାନେ କେମିତି ଏଣ୍ଟରଟେନମେଣ୍ଟ ହିସାବରେ ପାଳନ କରୁଛନ୍ତି ନା, ତୁମେ ଆସନ୍ତୁ ତାହେଲେ ଡାଇରେକ୍ଟ ଦେଖି ନେବ, ମୁଁ ଆଉ କହିପାରିବିନି। ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ପୁରୁଷ ପିଲା, କେତେ ଆଉ ଚାପି ଚୁପା ହୋଇକି ଏଇ ଯେଉଁ ଲେଡ଼ିଜ୍ ଭଏସ୍ ବାହାର କରିବି ନା, ମୁଁ ଆଜ୍ଞା ଆଉ ପାରୁନି। ସେପଟରେ ମୋ ଡାଇରେକ୍ଟ ହସିଲେଣି, ତ ସେପଟରେ ମୋ ପଡ଼ୋଶୀ ଛାତ ଉପରେ ଥାଇକି ହସିଲେ, ମୁଁ ଆଉ ପାରୁନି ଆଜ୍ଞା। ତ ମଝିରେ ମଝିରେ ଯଦି ଟିକେ ବାହାର କରିବି ବାହାର କରିବି, ନହେଲେ ଆଉ ମୁଁ ଲେଡ଼ିଜ୍ ଷ୍ଟୋନ୍ ପାରିପାରିବିନି। ତାହେଲେ ଡାଇରେକ୍ଟ ଆମେ ବିଷୟବସ୍ତୁ ଉପରକୁ ପଳେଇବା। ଆଜ୍ଞା ଦେଖିବେ, ଖୁଦୁରୁକୁଣୀ ଓଷା ମାନେ ରାତି ଅଧରୁ ଫୁଲ ଚୋରି। ଫୁଲ ଚୋରି ନହେଲେ ଯେମିତି ହେବନି ଆଉ। ସେଇଠୁ ତ ପୁରା ଖୁଦୁରୁକୁଣୀଙ୍କର ବହି ପୁରା ଷ୍ଟାର୍ଟ। ଆଉ ସେ ଯେମିତି ନାହିଁ ଫୁଲଟା ଚୋରି ହେବ। ଦେଖିବେ ମାନେ ରାତି ଅଧରୁ କୁଆ ଉଠି ଘୁଅ ଖାଇନଥିବ, କିନ୍ତୁ ଏ ଝିଅମାନେ ଆସିକି ବାଡ଼ିରୁ ଫୁଲ ଚୋରି କରି ନେଇ ପଳେଇବେ। ତ ଦିନେ କ'ଣ ହେଇଛି, ଆଉ ରାତି ଅଧରୁ ମୁଁ ଉଠିଲା ବେଳକୁ ମୋ ବୋଉ ମୋତେ କହୁଛି, ଜାନି ବାବୁ ଟିକେ ଫୁଲ ତୋଳି ଆଣିବୁ। ମୁଁ ଗଲାବେଳକୁ ରେ ବାବା, କାହିଁ ଫୁଲ ନାହିଁ, ଗଛ ନାହିଁ, କ'ଣ ଏଡ଼ିକି ଏଡ଼ିକି ଗଛ ଆମର ଏଡ଼ିକିଟେ ହେଇଯାଇଛି ନା ଘଟଣା କ'ଣ? ତାପରେ ଫୁଲ ନେଲ ନେଲ, କଢ଼ ନେଲ ନେଲ, ପୁଣି ତୁମ ଘର ମଣି ଡାକି ତାକୁ ଚୋବେଇ ଦେଲ ତା ପତର ତା ପାଟିରେ। ମାନେ ଏମିତିଆ ବିବେକ ତମର? ଫୁଲ ନେଲ ଚଳିବ, କଢ଼ଟା ନେଲ ଚଳିବ, ପୁଣି ତମ ଛେଳିଟାକୁ ଡାକି ଆମକୁ ପୁରା ଖୋଇଦେଲ, ଗଛଟାକୁ ପୁରା ମୂଳରୁ ସାରିଦେଲ। ପୁଣି ନେଲ ନେଲ, ଚୋରି ତ କରିଛନ୍ତି, ପୁଣି ସେ ଚୋରି ଭିତରେ ବି ତାଙ୍କର ପୁରା ରିଲ୍ସ ଆଉ ପୁରା ପିକ୍ସରେ ଉଡ଼ିବ। କ'ଣ ଆପଣ ଦେଖି ପୁରା ଜବରଦସ୍ତ ରିଲ୍ସ। ଅନ୍ଧାରୁଆ ଭୋରୁଆ କିଛି ମାନିବେନି। ଅନ୍ଧାରରେ ନାକ କାନ ମୁହଁ ଦେଖାଯାଉ କି ନ ଯାଉ, କିନ୍ତୁ ପୁରା ସେ ସାଙ୍ଗେ ସାଙ୍ଗେ ସେଇଠି
ସରିଗଲା।
କିଏ ଏପଟରେ କହୁଥିବ ନାଇଁ ଜାଣିନୁ ଖାଇଲେ, ପୁରା ଚାଲିବ ପୁରା ଜୋରଜବରଦସ୍ତ। ଫୁଲ ଚୋରିରେ ବି ତାଙ୍କର ରିଲ୍ସ ଆରମ୍ଭ ହେଇଯାଉଛି। କ'ଣ କହିବା ଆଜ୍ଞା, ଏଇ ତ ଆମର ପରିବେଶ। ଓଷା କରିବେ ମାନେ ଆଗେ ସବୁ ଏ ଯେଉଁ ସିଲ୍କ ସାଇନ୍ ବାଳ ଗୁଡ଼ାକୁ ଆଗେ ଫୁରଫୁର କରିଦେବି, ମାନେ ଯେମିତି ପୁରା ରାଉଣ୍ଡ ରାଉଣ୍ଡ ହେଇଯାଇଥିବ ପୁରା ଫୁରଫୁର। ତ ଆଗରୁ ଦେଖିବେ ଆପଣମାନେ, ଝିଅମାନେ ନଈରେ ଗାଧେଇ ବାଲୁକା ପୂଜା କରି, ମାନେ ତାଙ୍କର ପୁରା କେତେ ସ୍ୱଚ୍ଛ ମନରେ ପବିତ୍ର ମନରେ ସେସବୁ କାର୍ଯ୍ୟ ସଂକଳ୍ପ କରିକି ଆସୁଥିଲେ। କିନ୍ତୁ ଏବେ ଆମର ଯେଉଁ ମଡ଼ର୍ଣ୍ଣ ଝିଅ ସିଧା ଯିବେ ବାଥରୁମ୍ରେ, ଡବ୍ ଭିତରେ ପୁରା ହଲି ଝୁଲି ନାଚିକି, ପୁରା ତାଙ୍କର ପୁରା ସାମ୍ପୁ କଣ୍ଡିସନର୍ ମାରିକି, ପୁରା ବଡ଼ି ଲୋସନ୍ ପକେଇ ଘଷି ଘଷି କେତେ ପ୍ରକାର ଷ୍ଟାଇଲରେ ତାଙ୍କର ଗାଧୁଆ, ମାନେ ଆପଣଙ୍କୁ କହିଲେ ସରିବନି। ଗଲା ତ ଗାଧୁଆ କଥା ଗଲା। ତାପରେ ଗାଧେଇ ସାରିକି ବାହାରିବେ ମାନେ ଆଗେ ପାଉଡ଼ର ଟିକେ, ଫାଉଣ୍ଡେସନ୍ ଟିକେ, ଲିପଷ୍ଟିକ୍ ଟିକେ, ଆଇଲାଇନର୍, କାଜଲ ବଗେରା ବଗେରା, ମାନେ କେତେ ସେମାନେ ମେକଅପ୍ ନେଉଛନ୍ତି ଆପଣମାନେ କହିହେବନି। ତ ସେ ମେକଅପ୍ଟି ନ ନେଲେ ଯେମିତି ଠାକୁର ଭୋଗ ପାଇବେନି। ଆଉ କ'ଣ ମାନେ କହିବି, ମେକଅପ୍ଟା ଆଗେ ନେବାକୁ ପଡ଼ିବ। ପୁଣି ଲିପଷ୍ଟିକ୍ ଲଗେଇବେ ତ ଲଗେଇବେ, ପୁଣି ୱାଟର ପ୍ରୁଫ୍ ଲିପଷ୍ଟିକ୍ ଲଗେଇବେ। କାହିଁକି ନା ଏବେ ଯେଉଁ ଆମର ଓଷାରେ ଯାଇକି ସେଠି ଯେଉଁ ଗଡ଼ିଆ କୂଳରେ ପଥରଟା ବାଡ଼ିଲା ବେଳେ କାଳେ ପାଣି ଛିଟିକା ପଡ଼ି ଲିଭିଯିବ ନା, ଆଗେ ୱାଟର ପ୍ରୁଫ୍ ଲିପଷ୍ଟିକ୍ ମରା ହେବ। ଲିପଷ୍ଟିକ୍ରେ ଆମ ଲିଭିବନି। ଏ ଝିଅ ପିଲା ଗୁଡ଼ା ମାନେ ସପ୍ତାହ ସାରା ପୁରା ଖାଉଥିବେ ଆଇଁଷ, ଯେମିତି ରବିବାର ପଳେଇ ଆସିଛି ଆଉ ଉଷୁନା ନାହିଁ କି ଆଇଁଷ ନାହିଁ, ଡାଇରେକ୍ଟ ଅରୁଆ ଡାଲମା। ମାନେ କ'ଣ କହିବ, କେତେ ପବିତ୍ର ତାଙ୍କ ମନ, କେତେ ସ୍ୱଚ୍ଛ ମନ ଦେଖ ତାଙ୍କର। ସପ୍ତାହ ସାରା ଆଇଁଷ ଆଉ ଆମିଷରେ ବୁଡ଼ି ରହିବେ, କିନ୍ତୁ ଆମର ରବିବାର ଦିନ ତାଙ୍କର ଅରୁଆ ଡାଲମା ଭୋଜନ କରିବେ। ଆଉ ଘରେ ଶୁଖୁଆ ନ ପଡ଼ିଲେ ଭାତ ଯିବନି। ଆରେ।
ତୁମେ ତ ଖାଇଲ ଖାଇଲ, ପୁଣି ଷ୍ଟାଟସ୍ ଦେବାଟା କ'ଣ ନିହାତି ଦରକାର? ଆଜି ଯଦି ଅରୁଆଟା ଖାଇଦେଲ, ତାମାନେ କ'ଣ ତମ ଗୋଟେ ଦିନ ପାଇଁ ପୁରା ପବିତ୍ର ସ୍ୱଚ୍ଛ ମନ ହେଇଗଲା, ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ଦେଇଦେବ। ଆଉ ମାନେ ଯିଏ ତାର ବର୍ଷ ବର୍ଷ ଉପାସ କରୁଛି, ଯିଏ ତାର ପାଳନ କରୁଛି, ସେ କୁଆଡ଼େ ଯିବ? ଷ୍ଟାଟସ୍ ଦେବାର ଏମିତି ଗୋଟେ ଏକ ଚାହିଦା ହେଇଗଲାଣି, ଯାହାକି ଦେଖିବେ ଗାଧେଇ ଗଲେ ଷ୍ଟାଟସ୍, ଝାଡ଼ା ଗଲେ ଷ୍ଟାଟସ୍, ସେପଟରେ ଖାଇବାକୁ ଗଲେ ଷ୍ଟାଟସ୍, ସେପଟେ ଆଜି ପିଇସା ଆସିଛନ୍ତି ତାଙ୍କ ପାଇଁ ଗୋଟେ ଷ୍ଟାଟସ୍ ହଉ, ଆଉ ସେପଟେ ଆଜି ଆମେ ଚିକେନ୍ ବିରିୟାନୀ କିଏ ଟିକେ ରୋଷେଇ କରିଦେଇଥିବ, ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଭାଇରାଲ୍। ଆଉ ଯଦି ହାତରେ ମେହେନ୍ଦିଟିଏ ପଡ଼ିଛି ତାହେଲେ ଷ୍ଟୋରି ଦେବାଟା ଫାଇନାଲ୍ କମ୍ପଲସରି, ନହେଲେ ହେବନି। ପୁଣି କ୍ୟାପସନ୍ରେ ଦିଆହେଇଥିବ ମେଡ଼୍ ବାଇ ମି। ପୁଣି ଇମୋଜି କଥା ତ କହିଲେ ନ ସରେ। କାହା ଇମୋଜି ଥିବ ପୁରା ଆଖି ମାରି, କାହାର ଥିବ ପୁରା ହେଇକି, ଆଉ କାହାର ପୁରା ଏମିତି, କାହାର ଇଏ କ'ଣ ପୁରା ମାନେ ଇମୋଜିରେ ପୁରା ଘାଣ୍ଟି ଦେଇଥିବ ବା। ପଡ଼ିଛି ମାନେ ଶାଢ଼ୀ ପିନ୍ଧିବାଟା ଧାର୍ଯ୍ୟ, କମ୍ପଲସରି ତ ପିନ୍ଧା ହେବ। ଆଉ ତେଣିକି ଶାଢ଼ୀର ଚିକଚିକିଆ ଥାଉ ନଥାଉ, ସେ ଯାହା ହଉ, କିନ୍ତୁ ଶାଢ଼ୀଟେ ପିନ୍ଧା ହେବ। ତ ଶାଢ଼ୀ ପିନ୍ଧିଲା ମାନେ ତ ସେଇଠୁ ଖେଳଟା ଷ୍ଟାର୍ଟ, ଆଉ ଜମା ଲେଟ୍ କରିବେନି, ସେଇଠୁ ଷ୍ଟାର୍ଟ। ସାଙ୍ଗେ ସାଙ୍ଗେ ଇନଷ୍ଟା ରିଲ୍ଟା ପଡ଼ିବ, ସାଙ୍ଗେ ସାଙ୍ଗେ ଇନଷ୍ଟା ରିଲ୍ରେ ପୁରା ଲିପସିଂ କରାଯିବ। କିନ୍ତୁ ସେଠି ଲିପସିଂଟା ମିଷ୍ଟେକ୍ ହଉ କି ନ ହଉ, ଏପଟରେ ଯେତେବେଳେ ସନ୍ଧ୍ୟାବେଳେ ଖୁଦୁରୁକୁଣୀ ବହିଟା ବୋଲା ହେବ, ସେଇଠି କିନ୍ତୁ ପୁରା ଥଙ୍ଗ ଥଙ୍ଗ ହେଇକି ତାଙ୍କର ସବୁ ଗୁଣୁଗୁଣେଇ ଗାଇଦେବେ। ଏପଟରେ ଧର ଲିପସିଂରେ ଆପଣ କରିଥିବେ ତୁ ମୋ ଦାଖି ମୋରି ଦେହରେ, କିନ୍ତୁ ସେପଟରେ କିନ୍ତୁ ଗୀତ ବୋଲା ବେଳକୁ ଏମିତି ଗୁଡ଼େଇ ତାର ଗୁଳେଇ ଗାଳେଇ ଗାଇଦେବେ। ମାନେ ଏଇଭଳିଆ ପିଲା ସବୁ। ପିଲାଙ୍କର ଗୋଟେ ମାନେ ମୋଷ୍ଟ ଟ୍ୟାଲେଣ୍ଟେଡ଼, ଗୋଟେ ମୋଷ୍ଟ ଟ୍ୟାଲେଣ୍ଟ ଜିନିଷ ହେଉଛି ସେଇଟା ହେଲା କ'ଣ ନା ଝଗଡ଼ା କରିବା। ନା କ'ଣ, ଧର ଆରପଟ ସାହିରେ ମେଢ଼, ଏପଟ ସାହିରେ ମେଢ଼, ମଝିରେ ଲାଗିବ ଯୁଦ୍ଧ। କେମିତି? ଧର ଆରପଟ ଜେନା ସାହିରେ ଓଷା ହେଇଛି ତ ଏପଟ ଦାସ ସାହିରେ ଓଷା ହେଇଛି, ମଝିରେ ଲାଗିବ କୋଲ୍ଡ ୱାର୍। କେମିତି? ତ ଇଏ ଟିକେ ତାଙ୍କ ଭାଲୁକୁଣି କହିଦେବ କ'ଣ ପୁରା ଭାରି ଟିକେ ମାନେ ଉଖୁରିଆ ଅଛନ୍ତି, ସାଙ୍ଗେ ସାଙ୍ଗେ ଜେନା ସାହି ଆଡ଼େ ଆଡ଼ୁ କେଞ୍ଚି କହିଦେବେ ଗୋଟେ ମାଇକ୍ରୋଫୋନ୍ ଧରିକି, ଆମ ଭାଲୁକୁଣି ଖାଉଛି ମୁଢ଼ି, ତମ ଭାଲୁକୁଣି ଠକର ବୁଢ଼ୀ। ସେପଟେ ଜେନା ସାହିଆ ବାଲା ଜମା କାହାକୁ ଛାଡ଼ିବା ପିଲା ନୁହଁ, ସିଏ ବି ପୁରା ରେଡ଼ି ହେଇକି ଅଛନ୍ତି। ସିଏ ଖାଲି ତ ଅନେଇଛନ୍ତି କିଏ ଟିକେ କହୁ ଆମେ କହିବା। ଆଉ ମାନେ ସିଏ ବି ସେପଟରୁ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇ କହିବେ, ଇଲୋ ଆମ ଭାଲୁକୁଣି ଖେଳୁଛି ଦୋଳି, ଇଲୋ ତମ ଭାଲୁକୁଣିଟା ସରୁ କଙ୍କାଳି। ଏମିତି ଆଜ୍ଞା ଝଗଡ଼ା ପୁରା ଚାଲିଯିବ, ମାନେ ପୁରା ଯେମିତି ଗୋଟେ ବିଶ୍ୱଯୁଦ୍ଧ ହେଲା ଭଳିଆ ଖୁମ୍ପୁରା ଖୁମ୍ପୁରି ଖୁମ୍ପୁରା ଖୁମ୍ପୁରି ହେଇ। ତ ଭସାଣି ମାନେ ଡ୍ୟାନ୍ସ ଟିକେ ମସ୍ତି ହେବ। ତ ଝିଅମାନେ କେମିତି କରୁଛନ୍ତି ଏବେ ବର୍ଷା ପାଗକୁ ଗୋଟେ ଲାଟେଷ୍ଟ ସଙ୍ଗ ସହିତ ହଟେଷ୍ଟ ସଙ୍ଗ ପୁରା ଟ୍ରେଣ୍ଡିଂ ଜମାନାରେ ଅଛି ପୁରା, ସେଇଆନେ ଦେଖା ଏସେ ମେ ପାନି ପାନି ହୋ ଗଇ। ତ ପୁରା ଚାଲିବ ସେଇଠୁ ପାନି ପାନି ହୋ ଗଇ ଟେନ୍ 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 ଟେଣେ। ତ ଦେଖ, ଆଗରୁ କ'ଣ, ଆଗରୁ ବାତ୍ରା ଟୋକା ମାନେ କ'ଣ ନାଗିନ ଡ୍ୟାନ୍ସରେ ପୁରା ଗଡ଼ୁଥିଲେ। ଏବେ କ'ଣ ଝିଅ ପିଲାମାନେ ପାନି ପାନି ସଙ୍ଗରେ ପୁରା ପାଣି ଫୋପାଡ଼ିକି ଜାର ବ୍ୟସ୍ତ ହେଇକି ଡିଆ ଡେ ହେଇ ଗଡ଼ି ପୁରା ଛତା ପୁରା କରି ପକଉଛନ୍ତି, ପୁରା ଛତୁ ପୁରା ରଡ଼ ମାର୍କା ଡ୍ୟାନ୍ସ ହବ ପୁରା। ଏଇ ପାନି ପାନି ସେ ନାଗିନ ଏମିତି ଡେଇଁ ଡୁଆଇକି ଗଡ଼ିକି ଡିଜେ ପଛରେ ଷ୍ଟାମିନା ସବୁ କମି ଯାଇଥିବ, ଚୁପ୍ ହେଇକି ଗୋଟିଏ ଗୋଟେ ଭାଲୁକୁଣି ଧରିବେ, ଗଡ଼ିଆ ଦେବ ଉପରେ ଥାଇ ସବୁ ତଳକୁ ଫୋପାଡ଼ି ଦେବେ, ଜେଜା ବାଟରେ ଜେଜେ ପଳେଇବେ, ଖାଇକି ଫ୍ଲାଟ୍ ହେଇକି ଶୋଇବେ। ପୁଣି ସକାଳୁ ଉଠିକି ଷ୍ଟାଟସ୍ ପକେଇବେ, ଆଉ କାଲି ଆମ ଭସାଣି ହେଇଥିଲା, ଭସାଣି ଭିଡ଼ିଓ, ଭସାଣିରେ ଡ୍ୟାନ୍ସ କରୁଥିଲୁ ଆମେ, ପାନି ପାନି ହୋ ଗଇ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଏଇ ଭାଲୁକୁଣି ଓଷାର ଯେଉଁ ଏଣ୍ଟରଟେନମେଣ୍ଟ ଯେଉଁ ଥିଲା, ସବୁ ମଡ଼ର୍ଣ୍ଣ ଝିଅଙ୍କ ପ୍ରତି ଯେଉଁ ସବୁ ଭିଡ଼ିଓର ଯାହା ମୁଁ କହିଛି, ଯଦି ଆପଣ କାହାକୁ ଖରାପ ଲାଗେ ତାହେଲେ ମୋର ଯଦି କେଉଁଠି ଭୁଲ ଥାଏ ମୋତେ କ୍ଷମା କରିଦେବେ। ଆଉ ଏଇ ଜିନିଷଟାକୁ କେହି ଦେହକୁ ନେବେନି, କାରଣ ଏହା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ମୁଁ କରିଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ସେ ଘଣ୍ଟିଟିକୁ ବଜେଇ ଅଲ୍ କରିକି ନୋଟିଫିକେସନ୍ ଅନ୍ ରଖିବେ। ରହୁଛି, ନମସ୍କାର। ଗଲାବେଳକୁ ଗୋଟେ କଥା କହୁଛି, ମନେ ରଖିବେ, ଭୋଗରେ ପଡ଼ିଥିଲା ଚୁଡ଼ା, ଗୁଡ଼, ନଡ଼ିଆ, କଦଳୀ ଆଉ ଖଇ। ମୁଁ ମିଷ୍ଟର କୁମାର ରାଜେଶ ସାଜିଥିଲି ଆପଣଙ୍କର ମିସ୍ ତପୋଇ।